ଜାନକୀ ଆସିଲେ ବର୍ତ୍ତମାନ କାକୁଡ଼ି ଦେବେ, ହେଲା କି? କାକୁଡ଼ି କୋଉଠି ହେଇଥିଲା?
ବିଲରେ ହେଇଥିଲା କାକୁଡ଼ି ଆମର। ତୋଳା ଯାଉଛି ଦିନୁ ଛଡ଼ା ଦିନେ। ଆଉ କାକୁଡ଼ି କଣ ସବୁ ବାଣ୍ଟି ଦବା ଆଉ।
ଆଉ ଯୋଉ କାକୁଡ଼ି ଦଉଛ, ସବୁ ଲୋକ ଦେଖୁଛନ୍ତି ବାଲେଶ୍ୱରରେ ବି।
ହଁ, ଦେଖନ୍ତୁ, କାକୁଡ଼ି ତ ଦଉଛି ଆଉ।
ଆଉ ସେମାନେ କହିବେ, ସିଏ କାକୁଡ଼ି ଯାଇକି ସେଠି ଦଉଛନ୍ତି, ଆମକୁ ଏଠି ଦବାର ନାହିଁ।
ସିଆଡ଼େ ହେଇଥିବ।
ତମେ ତ ଖାଅ, ଆମେ କଣ ବାଲେଶ୍ୱର ନେଇକି ଯିବୁ ନା କଣ ତାଙ୍କ ପାଇଁ?
ତାହେଲେ
ଯୋଉମାନେ ବାଲେଶ୍ୱର ଲୋକ ଖାଇବାର ଅଛି, ଆପଣ ମାନେ ଆସିକି କାକୁଡ଼ି ଖାଇକି ଯାଆନ୍ତୁ, ହେଲା।
ଯଦି ଯଦି ଖାଇବାର ଅଛି ଆସିବେ।
କିଏ ଖାଇବା କଥା?
ଆସିକି ଖାଇକି ଯା।
ଖାଇକି ଯାଅ। ଆମେ କଣ ଗାଡି ଭଡା ଦଉଛୁ? 500 ଟଙ୍କା ହେଲାଣି ବସ୍ ଭଡା। ଆଉ ବସ୍ ଭଡା 500 ଟଙ୍କା ଦେଇକି ମୁଁ ଯିବି ନା ଲୋକଙ୍କୁ ଦବାକୁ ଖାଇବାକୁ କାକୁଡି? କାକୁଡିର ଦାମ 20 ଟଙ୍କା।
ସେଇଟା ବି ଠିକ କଥା, ଏତେ ବାଟ।
1000 ଟଙ୍କା ଖର୍ଚ୍ଚ କରିବି ବସରେ ମୁଁ ଯିବି କାକୁଡି ଦିଟା ଖାଇବାକୁ ଦବାକୁ? ଆଁ? ସେଇ ହେଲା କଥା।
ତାହେଲେ ଏଇଠି କାକୁଡ଼ି ଦିଆ ହଉଛି।
ଏଇଠି ସମସ୍ତଙ୍କୁ ବାଣ୍ଟି ଦିଆ ହଉଛି, ସବୁ କାକୁଡି ଖାଅ।
ହଁ, ତେଣୁ
କାକୁଡି ଥଣ୍ଡା, ଥଣ୍ଡା ନୁହଁ, ପେଟ ପାଇଁ ଥଣ୍ଡା। ହେଲେ କାକୁଡି ଯେ ଲୋକମାନେ କୁହନ୍ତି ଥଣ୍ଡା ବୋଲି, କାକୁଡି ଥଣ୍ଡା ନୁହଁ, ପେଟ ପାଇଁ ଥଣ୍ଡା। ଶୀତ ଦିନ କାକୁଡି ଖାଇଲେ ଭଲ।
ଯାହାର ଇଚ୍ଛା ଅଛି।
କାକୁଡିର ଜାଣିଛ, କାକୁଡିର କେତେ ଗୁଣ ବହୁତ ଭଲ ଅଛି। କାକୁଡିର କ୍ଷୀର ଅଂଶଟା ଖାଇଲେ ମୋଟା ପଣ ଯାହା ଲୋକଙ୍କର କମିଯାଏ, ଜାଣିଛ? ହଁ, ସେ ଲାଗି ମୋଟା ଯିଏ ହେଇଥିବ ସେ ଖାଇକି କମିବ, ପତଳା ଲୋକ କମିବ।
ମୁଁ ମୋଟା।
ପତଳା ଲୋକ ବି ମୋଟା ହେଇଯିବ।
ପତଳା ଲୋକ ମୋଟା ହେଇଯିବ, ଭିଟାମିନ୍ ଅଧିକା ନା।
ଯାହାର ଇଚ୍ଛା ଅଛି ସେ ଖାଇବା ଆସ।
ପୁରା କାକୁଡି ହେଇଛି ଦେଖ, ଆମ ବିଲରେ ଏମିତି କାକୁଡି ରହିଯାଉଛି, ସେ ବୁଢା ବି ହେଇଯାଉଛି।
ମମତା ଭାଉଜକୁ ଦିଅ, ସେ ପତଳା ହେଇଯାଆନ୍ତୁ ଟିକେ।
ତାକୁ ଦେଇଛି।
କାକୁଡି।
ହଁ, ତାକୁ ଦେଇଛି, ଆକୁ ଦେଇ ଆସିଲି।
ଆଉ ତୋତେ କାକୁଡି ମିଳିଗଲା, ତୁ ଖାଲି କାକୁଡି ଲୁଣ ଆଜିକିରି ଖାଇକି ରହ, ହେଲା।
ପୁଣି କାଲି ଦିନଟା ଛାଡି ଦେଇକି, ଆଜି ଦିନଟା ଛାଡି କାଲି ପୁଣି ତୋଳା ହବ। କେତେ କାକୁଡି ଖାଇବ? କାକୁଡି ଖାଇ ଖାଇ।
କାକୁଡି ଲାଗିଛି, ଆଉ କଣ ସବୁ ଲାଗିଛି?
ବାଇଗଣ ଲାଗିଛି, ଧନିଆ ଲାଗିଛି, ପାଳଙ୍ଗ ଲାଗିଛି, ଲଙ୍କା, ଫୁଲକୋବି।
ଦେଖିବା, ସୁବିଧା ହେଲା ଯଦି ବିଲ ଆଡକୁ ଯିବା, ଦେଖିବା, ହେଲା।
ସୁନ୍ଦର ହେଇନି?
ହଁ।
ଉଲକୋବି ହେଇଛି, ତମେ ଯାଉନ ଉଲକୋବି ଦେଖିନ? ଉଲକୋବି, ଉଲକୋବି, ଫୁଲକୋବି, ତାପରେ ପାଳଙ୍ଗ, ଧଣିଆ। ଆଉ ତ ଫସଲ କମିଲାଣି, ତମେ ଯାଉନ ଆଉ।
ହଉ, ଯିବା ଦେଖିବା, ଆଜି ଯାହା ହବ ବିଲ ଦେଖେଇଦବା ଆଉ।
ଦେଖିବ, ଆଜି ଫୁଲକୋବି ଦେଖି ଆସିବ, ଉଲକୋବି ଦେଖି ଆସିବ।
କେତେବେଳକୁ ଯିବା? ଆଉ ଟିକେ ପରେ ଯିବା।
ଯେତେବେଳେ ଯାଉଛ ଯାଅ। ମୂଳା।
ଆଉ ଟିକେ ପରେ ଯିବା।
ସବୁଜ ତମେ ଦେଖି ଯାଇକି ଦେଖିକି ଆସ।
ନା। ଆଉ ଟିକେ ଯାଉ, ଯିବା, ଯାଇକି ଦେଖି ଆସିବା ଆଉ ସମସ୍ତଙ୍କୁ ଦେଖେଇଦବା କୋଉଠି କଣ କଣ ହେଇଛି ଆଉ।
ଏବେ ଫୁଲକୋବି ଫୁଟି ଆସିଲାଣି। ଆଉ ଉଲକୋବି ବି ହେଇଗଲାଣି ବଡ ବଡ। କଟକ ଆଡେ ଟିକେ ଉଲକୋବି ଲୋକମାନେ ଖାଆନ୍ତିନି। ବାଲେଶ୍ୱରରେ ପ୍ରବଳ ଉଲକୋବି ଖାଆନ୍ତି। ଉଲକୋବି।
ଓଲକୋବି ମାନେ ଯୋଉ ଓଲୁଅ କହୁଛ, ଓଲୁଅ?
ଉଲକୋବି।
ଏଇ ଯୋଉ ପତ୍ରରେ, ପତ୍ରକୋବି ଯାହାକୁ।
ନା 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 ନା।
ଏଇ ଯୋଉ
ଫଳ ଗୋଟେ ନାହିଁ ଉଲକୋବି?
ଓ, ଗୋଲଟା, ଗୋଲଟା, ହଁ।
ଗୋଲଟା। ତାକୁ କଷା କରିବ, ଭଜା କରିବ। ଉଲକୋବି କେତେ ପ୍ରକାର ହବ। ବହୁତ ଟେଷ୍ଟ। ମୁଁ ପସନ୍ଦ କରେ। କଟକ ଆଡେ ଲୋକମାନେ ଖାଆନ୍ତିନି, କୁହନ୍ତି ତ ମୁଁ ଜାଣିନି।
ହଁ, ବହୁତ ଲୋକ ଅଛନ୍ତି ଖାଆନ୍ତି ନା।
ବାଲେଶ୍ୱର।
ସେ ଓଲକୋବିର ଗୋଟେ କଲର ଅଛି, ବାଇଗଣୀ କଲର ବି ହୁଏ।
ହୁଁ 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 ଉଲକୋବି ହବ, ବାଇଗଣ।
ବାଇଗଣୀ ଜାମୁକୋଳି କଲର ଭଳି।
ହେଲେ ସେ ମିଠା ଜିନିଷଟା ନା। ଉଲକୋବିଟା ହଉଛି ମିଠା, ତାକୁ ଖାଇବା ପାଇଁ ବହୁତ ଭଲ। ହଁ, ଭାଜି ଖାଇବ, କଷା କରି ଖାଇବ। ସବୁବେଳେ ଯିଏ ଯୋଉ ପ୍ରକାର ଖାଇଲା।
ହଉ, ଆଜି ଯିବା ବିଲରେ ଦେଖେଇଦବା, ହେଲା।
ଆଜି ବିଲ ଯାଇକି ଦେଖେଇ ଦିଅ।
ନାଲି ଚା ପିଇବ ବସ।
ଚା ହେଇଗଲାଣି।
ଯିଏ ନବା କଥା ଆସିକି ବିଲରୁ ନେଇଯାଅ। ବାଲେଶ୍ୱରରୁ କିଏ ଆସିବ, କଟକରୁ କିଏ ଆସିବ, ଜଗତସିଂହପୁରରୁ କିଏ ଆସିବ, ଯେଉଁମାନେ ଆସିବା କଥା ଆସିକି।
ଚା ହେଇଗଲାଣି, ନାଲି ଚା ଟିକେ ପିଇ ଦେଇ ଯାଅ।
ନାଲି ଚା ପିଇଲେ ଅବିକା ଥଣ୍ଡା ସମୟ। କାଢା ଦେହ ପାଇଁ ବହୁତ ଉପକାର।
ଉପକାର, ନାଲି ଚା ଟିକେ ପିଇ ଦେଇ ଯାଅ ଯଦି ଆସିଛ।
କାହିଁକିନା କରୋନା ସମୟ ଆଉଛି ଅବିକା, ଯେତେ ଘରେ ଘରେ ସବୁ ନାଲି ଚା ପିଅ। ତା ଦେହରେ ପୁଣି ପକେଇବ ନା ତୁଳସୀ ପତ୍ର।
ତାର ଅଦା ଫଦା ସବୁ ପଡିଛି ନା? କଣ କଣ ପଡିଛି?
ଅଦା, ତେଜପତ୍ର, ଲୁଣ,
ତେଜପତ୍ର,
ଏଗୁଡ଼ା ସବୁ ପଡିଛି।
ଚାପତି, ଚିନି ସବୁ।
ଗୋଲମରିଚ।
ଚାହା ପତି ବି ପଡିଛି ନା?
ହୁଁ। ଆଉ ତୁଳସୀ ପତ୍ର ପକେଇଲେ ଆହୁରି ଟେଷ୍ଟ।
ବଢିଆ ବଢିଆ।
ତୁଳସୀ ପତ୍ର ପକେଇଲେ ଥଣ୍ଡାଟା ବହୁତ କାଟେ। ତୁଳସୀ ବାଗାନ ଦେଖେଇଦବ, ଆମର ତୁଳସୀ ବି ଆଣିକି ଲୋକମାନଙ୍କୁ ଦିଆଯାଉଛି ଖାଇବାକୁ।
ତୁଳସୀ ଶ୍ରାବଣ।
ଆଜିର ଭିଡ଼ିଓଟା ତ ଏଇଠୁ ଆରମ୍ଭ କରିଦେବା। ସମସ୍ତଙ୍କୁ ନମସ୍କାର, ମୁଁ ଗୋକୁଳି। ଆଜି 2023 ପଳଉଛି, 2024ରେ ଆପଣମାନେ ସମସ୍ତେ ଦେଖିବେ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍ 2024। ମାନେ 2024ଟା ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଜଗନ୍ନାଥଙ୍କ କତିରେ ମୁଁ ଏହା କାମନା କରୁଛି। ବର୍ତ୍ତମାନ ଆମେ ଯିବା, ଦେଖିବା ରୋଷେଇ ଶାଳରୁ ଟିକେ ଏପଟକୁ ଯିବା ରୋଷେଇଆଙ୍କ ପାଖକୁ। ରୋଷେଇ ଆଜି କ'ଣ କ'ଣ ନୂଆ ଆଇଟମ୍ କରୁଛନ୍ତି ଆମେ ପଚାରି ବୁଝିବା। ଆସିଗଲି ବର୍ତ୍ତମାନ ରୋଷେଇଆଙ୍କ ପାଖକୁ। ରୋଷେଇଆ ବର୍ତ୍ତମାନ ଏଇଠି କ'ଣ ଚାଲିଛି?
ଆଜି କୋବି ଆଳୁ ତରକାରୀ ହବ ଆଉ ପିତା ଶାଗ ଭଜା ହବ।
କୋବି ଆଳୁ ତରକାରୀ, ପିତା ଶାଗ ଭଜା ହବ। ଏଇଟା ହେଉଛି ପୁରୁଣା ବର୍ଷରେ ହେଉଛି, ହେଲା। ଆପଣ ଭିଡ଼ିଓ ଦେଖିବେ ନୂଆ ବର୍ଷରେ। ଏଇଟା 23, ମାନେ ଲାଷ୍ଟ ଡିସେମ୍ବର ହେଉଛି ଏ ଭିଡ଼ିଓଟା। ଯେତେବେଳେ ଭିଡ଼ିଓ ଅପଲୋଡ଼ କରାହେବ, ଆପଣମାନେ 2024ରେ ଦେଖିବେ ନୂଆ ବର୍ଷରେ। ନୂଆ ବର୍ଷ ସମସ୍ତଙ୍କୁ କ'ଣ କହିବୁ? ଉଠିଯା। ନୂଆ ବର୍ଷ ସମସ୍ତଙ୍କୁ କ'ଣ କହିବୁ?
ସମସ୍ତେ ଭଲରେ ଦିନ ଯାଉ, ସମସ୍ତେ ଖୁସିରେ ଦିନ ଯାଉ।
ହାପି ନ୍ୟୁ ଇୟର୍ କହିବୁ ନା ନାହିଁ?
Happy new year.
କାହାକୁ? ଯୋଉ ଯାହା ମାନଙ୍କୁ, ସମସ୍ତଙ୍କୁ।
ହାପି ନ୍ୟୁ ଇୟର୍ ସମସ୍ତେ।
ହାପି ନ୍ୟୁ ଇୟର୍ ସେ ସମସ୍ତଙ୍କୁ କହୁଛି। ମୋ ଫଟୋଟା ବି ମିରରରେ ଦେଖାଯାଉଛି। ମୁଁ ଯେଉଁ ଭିଡ଼ିଓ ବନାଉଛି, କ୍ୟାମେରାର ଡିସପ୍ଲେରେ ମୋ ଫଟୋ ଦେଖାଯାଉଛି। ସମସ୍ତଙ୍କୁ ନମସ୍କାର କରିଦେ, ହାପି ନ୍ୟୁ ଇୟର୍ ନୂଆ ବର୍ଷରେ।
ନମସ୍କାର, ହାପି ନ୍ୟୁ ଇୟର୍।
ହଁ, ହେଲା। ତାହେଲେ ଆଜି ଆଇଟମ୍ ଏଇଆ ହେଉଛି। ଯାହା ମାନଙ୍କୁ ତାହେଲେ ହାପି ନ୍ୟୁ ଇୟର୍ କହିବୁ ନା ନାହିଁ?
Happy new year.
କାହାକୁ କାହାକୁ?
ମନି, ଛବି, କଉ, ବାଇଆଣୀ।
ଏମାନଙ୍କୁ ସବୁ ହାପି ନ୍ୟୁ ଇୟର୍ କହିଲୁ ଭିଡ଼ିଓ ମାଧ୍ୟମରେ, ନାଇଁ କି? ସେମାନେ ଦେଖୁଛନ୍ତି, ସେମାନେ ଦେଖୁଛନ୍ତି, କ'ଣ ରିପ୍ଲାଏ ଦେଉଛନ୍ତି, କମେଣ୍ଟରେ କ'ଣ ଲେଖୁଛନ୍ତି ଦେଖିବା, ହେଲା। ସେମାନେ ସମସ୍ତେ ନୂଆ ବର୍ଷ ଦିନ ଦେଖିବେ ହିଁ ତ ଭିଡ଼ିଓ, ହେଲା। ଦେଖିଲା ପରେ କ'ଣ ରିପ୍ଲାଏ ଆସୁଛି ମୁଁ କହିବି ଆଉ।
ହଁ।
ହଉ ଚାଲ, ଆଜି ଆଇଟମ୍ ଚାଲୁ ରହିଲା, ହେଲା। ଆଗକୁ ଆଗକୁ ଯିବା, କ'ଣ କ'ଣ ହେଉଛି ଟିକେ ଟିକେ ସବୁ ତ ରେଡ଼ି କରିବା, ଦେଖେଇବା ଆପଣମାନଙ୍କୁ, ହେଲା। ନୂଆ ବର୍ଷ।
ଭଜା ହଉଛି, ଚାଲ ଦେଖିବ।
କୋବି ଭଜା ଦେଖିବା। ଚାଲୁନ ଦେଖିବା।
ଚାଲ।
ଆମେ ରୋଷେଇ ଶାଳକୁ ଯିବା। ରୋଷେଇ ଶାଳରେ କୋଉଠି କୋବି ଭଜା ବି ଦେଖିଦେବା। ରୋଷେଇ ଶାଳରେ ଆସି ପହଞ୍ଚିଗଲେଣି। କ'ଣ ହେଉଛି? କୋବି ଭଜା ହେଉଛି।
କୋବି ଭଜା ହଉଛି।
ହୁଁ, ହଳଦୀ ଫଳଦୀ ପଡ଼ି କୋବି ଅବିକା ଭଜା ହେଉଛି ତେଲ, ନାଇଁ କି? ଆଇଟମ୍ ରେଡ଼ି ହେବ, ହେଲା। ଯେ ଯାହା ମାନେ ଫୋନ୍ କରୁଥିଲେ ଆସିବ ବୋଲି ତ ଆମ ଘରକୁ, ସେମାନେ ଫୋନ୍ ଫୋନ୍ କଲେଣି।
ଯାଅ ନେଇକି ଆସ।
ମୁଁ ଦେଖେ କେଉଁଠି ବାଟରେ ହେଲେଣି, ହେଲା। ନେଇକି ଆସୁଛି ନା? ରେଡ଼ି। ମୁଁ ଯାଇ ଦେଖୁଛି କେଉଁଠି ହେଇଛନ୍ତି, ବାଟ ପାଇବେନି। ସେଟା କ'ଣ?
ପିତା ଶାଗ ଭଜା ହବ।
ପିତା ଶାଗ ବି ଭଜା ହେବ। ବଢ଼ିଆ ହେଇଛି। ତାକୁ ଦେଖେଇ ଦେଖନ୍ତୁ, ପିତା ଶାଗ ବହୁତ ଲୋକ ଜାଣିଥିବେ, ବହୁତ ଲୋକ ଜାଣିନଥିବେ। ଯେଉଁମାନେ ଚାଷୀ ଲୋକ ସେମାନେ ଜାଣିଥିବେ, ଯେଉଁମାନେ ହାଇଫାଇ ଲୋକ ସେମାନେ ଜାଣିନଥିବେ। ଆମର ଗରିବ ଲୋକ, ତେଣୁକରି ଆମର ପିତା ଶାଗ ଆମେ ଖାଉ ଆଉ।
ଆମେ ରବିବାର ଆଇଁଷ ଖାଉନୁ ଆଉ।
ରବିବାର ପ୍ରାୟ ଆଇଁଷ ଖାଉନୁ, କାରଣ ଆଜି ନୂଆ ବର୍ଷର ଠିକ୍ ପୂର୍ବ ଦିନ ରବିବାରଟା ପଡ଼ିଛି। ଆଇଁଷ ନ ଖାଇ ପିତା ଶାଗ ସାଧା ଫାଦା ଚାଲିଛି ଆଉ। ଆମେ ରବିବାର ଆଇଁଷ ଖାଉନୁ। ହଉ ଚାଲନ୍ତୁ ଯିବା। ହଉ, ମୁଁ ଖୋଜିକି ଆସୁଛି, ହେଲା। କେଉଁଠି ହେଲେ ମୁଁ ଡାକି ନେଇ ଆସୁଛି, ରେଡ଼ି କର। ଅନ୍ଧାର ହେଇ ଆସୁଛି, ଦେଖ କେମିତି ପୁରା ସବୁ କୁହୁଡ଼ି ଧୂଆଁ ହେଇ ପଡ଼ି ଆସୁଛି, ଦେଖୁଛୁ ତ? ଆକାଶ ଲାଲ ହେଇକି ଅଛି। ଏଇଟା ହେଉଛି ଆଜି କେତେ ତାରିଖ? 31/12/2023। ଆଜି ହେଉଛି ବର୍ଷ ଶେଷର ପ୍ରଥମ ସନ୍ଧ୍ୟା। ଏଇଟା ଦେଖନ୍ତୁ କେମିତି ପୁରା କୁହୁଡ଼ି ପଡ଼ିକି ଧୂଆଁ ଭଳିଆ ହେଇକି ପୁରା ରହିଛି। ଏଠି ବି ଧୂଆଁ ହେଉଛି, ଧୂଆଁ କରାହେଉଛି। ଏଠି ପୁରା ଗୋଲ ହେଇକି ପୁରା ଆକାଶ ରହିଛି, ମସ୍ତ ହେଇକି ରହିଛି ପୁରା ଧୂଆଁ। ଯେଉଁପଟେ ସୂର୍ଯ୍ୟ ଦେଖାଯାଏନି, କେମିତି ଲାଲ ହେଇକି ରହିଛି, ନାଇଁ? ଲାଲ ହେଇ ରହିଛି। ଦୁଇ ଜଣ ଏଠି ଛିଡ଼ା ହେଇଛନ୍ତି।
ଇଏ ଇନ୍ଦ୍ରଧନୁଟା ନା?
ଇନ୍ଦ୍ରଧନୁ ନୁହଁ, ଏଇଟା ଧୂଆଁ ପଡ଼ିଛି।
ଦେଖୁନ କେତେ ନାଲ ପଡ଼ିଛି ସେଠି।
ଆକାଶ ପୁରା ଲାଲ ହେଇଯାଇଛି, ଗୋଟେ ନୂଆ କଲର୍ ଆଜି ରଙ୍ଗ ନେଇଛି ଆକାଶ, ଗୋଟେ ନୂଆ ରଙ୍ଗ ନେଇଛି ଆଜି। ଦେଖାଯାଉଛି କିନ୍ତୁ ମସ୍ତ, ଦେଖିଲେ ଜାଣିପାରିବେ, ହେଲା। ମସ୍ତ ଲାଗୁଛି। ମୁଁ ଆସିଲି, ଦେଖିଲି ଏମିତି ମସ୍ତ ଲାଗୁଛି। ମୁଁ କହିଲି ଆର ଗୋଟେ କ୍ଲିପ୍ ଯେମିତି ହେଲେ ନେବା ଆଉ ଦେଖେଇବା ଆପଣମାନଙ୍କୁ, ସେଥିପାଇଁ ଦେଖାଉଛି। ଆଉ ଦେଖନ୍ତୁ, ମସ୍ତ ଦେଖାଯାଉଛି ପୁରା ଇନ୍ଦ୍ରଧନୁ ପଡ଼ିଲା ଭଳିଆ ହେଇକି ପୁରା ଲାଲ ରହିଛି ଆକାଶ, ନାଇଁ? ପୁରା ରେଡ଼୍।
ମାନେ ଜଷ୍ଟ ଅନ୍ଧାର ହେବାକୁ ଯାଉଛି ତ, ଏମିତିଆ ପୁରା ସିନେରୀ ଅଛି ଆଉ ଆକାଶରେ ଆଉ ନାଇଁ। ଆଉ ତ କ'ଣ ତୋର କ'ଣ ହବ? କ'ଣ କରିବୁ ଅବିକା? ମାମୁଁ ଘରକୁ ନାହିଁ, ଏବେ ପାଠ ପଢ଼ିବା ଟାଇମ୍ ହେଲା। ଯୁକ୍ତାକ୍ଷର ପଢ଼ିବୁ ହେଲା। କାହ୍ନା କ'ଣ ଆସି ତା ପାଟି ଶୁଭୁଛି, କାନ୍ଦୁଛି। ଆଉ ଏଇଟା ହେଲା ଗୁଗୁଲି ମାଇଁ ଘର। ଏଇଟା ଗୁଗୁଲି ମାଇଁ ଘର କ୍ୱାର୍ଟର ନା। ଚଢ଼େଇ ଗୋଟେ ବୋବଉଛି। ମା, ଆକାଶ ଦେଖ କେମିତି ଲାଗୁଛି, ମସ୍ତ ଲାଗୁଛି।
କଜଳପାତି।
କଜଳପା ନୁହଁ, ଏଇଟା ହେଉଛି ଟେଣ୍ଟେଇ ଚଢ଼େଇ। ଏଇ ଚଢ଼େଇଟା ଯେତେବେଳେ ରାତିରେ ଶୁଏ ମାଟିରେ, ଉପରକୁ ଗୋଡ଼ ଟେକିଥାଏ। କାହିଁକି? ଆକାଶ କାଳେ ଛିଣ୍ଡି ପଡ଼ିବ ବୋଲି। ମସ୍ତ ରହିଛି।